ଥରେ ଗୋଟିଏ ବସ୍‌ରେ କିଛି ଲୋକ ବସି ଯାଉଥିଲେ। ସେହି ବସ୍‌ରେ ଗୋଟିଏ 10 ବର୍ଷର ଝିଅ ତା ବାପା ସହିତ ବସିଥିଲା। ଝିଅଟି ରାସ୍ତା କଡ଼ରେ ଥିବା ବଗିଚା, ଗଛକୁ ଦେଖି ଭାରି ଖୁସି ହେଉଥିଲା। ସେ ତା ବାପାକୁ କହିଲା, "ବାପା, ଦେଖ, ଆମ ସହିତ ଗଛ, ବଗିଚା, ଦୋକାନ ସବୁ ଯାଉଛନ୍ତି।" ବାପା ତାର କିଛି ନ କହି ହସିଦେଲେ। ଝିଅଟି ପୁଣି କହିଲା, "ବାପା, ଆକାଶକୁ ଦେଖ, ବାଦଲ ବି ଆମ ସହିତ ଯାଉଛି।" ସେହି ବସ୍‌ରେ ଯାଉଥିବା ଅନ୍ୟ ଯାତ୍ରୀମାନେ ଝିଅର କଥା ଶୁଣି ଭାରି ବିରକ୍ତ ହେଲେ। ଏତେ ବର୍ଷର ଝିଅଟି ବାରମ୍ବାର ତା ବାପାକୁ ଏସବୁ କହୁଥିବା ଦେଖି ବସ୍‌ର ଲୋକମାନେ ତା ବାପାକୁ କହିଲେ, "ତୁମ ଝିଅକୁ ଡାକ୍ତର ପାଖକୁ ନେଇଯାଅ, ତାର ମୁଣ୍ଡ ଖରାପ ବୋଧହୁଏ।" ଏସବୁ ଶୁଣି ସେ ଝିଅଟିର ବାପା କହିଲେ, "ମୁଁ ଏବେ ଡାକ୍ତରଙ୍କ ପାଖରୁ ଆସୁଛି। ଛୋଟବେଳୁ ସେ ଅନ୍ଧ ଥିଲା। ଆଜି ତା ଆଖିର ଅପରେସନ୍ ହୋଇଛି। ସେ କେବେ ବାଦଲ, ଗଛ, ବଗିଚା ଦେଖିନଥିଲା। ସେଥିପାଇଁ ଖୁସିରେ ସେ ଏଭଳି କହୁଛି।" ଝିଅର ବାପାଙ୍କଠାରୁ ଏକଥା ଶୁଣି ଲୋକମାନେ ନିଜର ଭୁଲ ପାଇଁ ଅନୁତାପ କଲେ। ଝିଅର ବାପାକୁ ଭୁଲ ମାଗିଲେ। ତେଣୁ କଥାରେ ଅଛି ପରା, କୌଣସି ବିଷୟରେ ସମ୍ପୂର୍ଣ୍ଣ ନ ଜାଣି ଆମେ କିଛି ବି ରାୟ ଦେବା ଉଚିତ ନୁହେଁ।